ଶ୍ରୀମା ଶତପଥୀ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀମା, ଉତ୍ତମ ମହାନ୍ତିଙ୍କ ପରିବାର ସହିତ ଯେଉଁମାନେ ସବୁବେଳେ ଜଡ଼ିତ ଅଛନ୍ତି, ସେଇମାନଙ୍କ ସୂତ୍ରରୁ ଖବର ଆସୁଛି, ବାବୁସାନ, ଅପରାଜିତା କିମ୍ବା ତୃପ୍ତି ଏମାନଙ୍କ ଦ୍ୱାରା କୌଣସି ଜାଗାରେ ସ୍ପଷ୍ଟୀକରଣ ଏ ସମ୍ପର୍କରେ ରଖାଯାଇଛି କି ଶ୍ରୀମା?
ଦେଖନ୍ତୁ ଅବିନାଶ, ଯୋଉ ଖବରଟି ବର୍ତ୍ତମାନ ମିଳୁଛି ନିହାତି ଗୋଟେ ଦୁଃଖଦ ଖବର। କେବଳ ଅଲିଉଡ ଇଣ୍ଡଷ୍ଟ୍ରି ପାଇଁ ନୁହଁ, ବରଂ ସାରା ଓଡିଶା ପାଇଁ ଗୋଟେ ଦୁଃଖଦ ଖବର। କାହିଁକି ନା ଉତ୍ତମ ମହାନ୍ତିଙ୍କ ଭଳି ଜଣେ ବର୍ଷିଆନ ଅଭିନେତା ଆଉ ଆମ ଗହଣରେ ନାହାନ୍ତି ବୋଲି ଯୋଉ ଖବର ମିଳୁଛି ବର୍ତ୍ତମାନ, ତାହା ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି କରିଦେଇଛି। ଏବଂ ଯୋଉ ସିନେ ଇଣ୍ଡଷ୍ଟ୍ରିର ଯୋଉ ଲୋକମାନେ ଅଛନ୍ତି, ସେମାନେ ସମସ୍ତେ ବର୍ତ୍ତମାନ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ମଧ୍ୟ ଜ୍ଞାପନ କରିବାରେ ଲାଗିଲେଣି। ତେବେ ଗୋଟେ କଥା ହେଉଛି ଯେ ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଯଦି ଦେଖିବା, ତେବେ ବିଗତ କିଛି ଦିନ ହେଲା ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ଗୁରୁତର ରହିଥିଲା, ଯୋଉଥିପାଇଁ ତାଙ୍କୁ ଏୟାରଲିଫ୍ଟ କରାଯାଇଥିଲା ଦିଲ୍ଲୀ ସ୍ଥିତ ମେଦାନ୍ତକୁ। ଏବଂ ଗତ କିଛି ଦିନ ହେଲା ସେ ନିମୋନିଆରେ ମଧ୍ୟ ପୀଡିତ ଥିଲେ, ଯୋଉଥିପାଇଁ କି ଅବସ୍ଥା ଆହୁରି କ୍ରିଟିକାଲ ହେଇଯାଇଥିଲା। କିନ୍ତୁ ଆଜି ଏଇ କିଛି ସମୟ ପୂର୍ବରୁ ସେ ଆମକୁ ଛାଡି ଚାଲି ଯାଇଛନ୍ତି ବୋଲି ମଧ୍ୟ ସୂଚନା ମିଳୁଛି। ତେବେ ତାଙ୍କର ଯଦି ଅଭିନୟର କ୍ୟାରିୟର ଦେଖିବା, ତେବେ ଅଭିନୟର କ୍ୟାରିୟରରେ ଓଡିଶାକୁ ବିଶେଷ ଅବଦାନ ଗୁଡିକ ଦେଇଛନ୍ତି ଉତ୍ତମ ମହାନ୍ତି। ଏବଂ ତାଙ୍କର ଯୋଉ ସିନେମା ଗୁଡିକ ରହିଛି, ସବୁବେଳେ କାଳଜୟୀ କହିଲେ କିଛି ଭୁଲ ହେବ ନାହିଁ।
ତାଙ୍କର ଅଭିନୟ କ୍ୟାରିୟର ଉପରେ ତ ଚର୍ଚ୍ଚା କରିବା, କିନ୍ତୁ ଯଦି ଆପଣ ଦେଖିବା ଯୋଉ ଦେହ ଖରାପ ରହିଥିଲା, ଆଉ ବେଶୀ ସୁଧୁରି ପାରିଲାନି କି ତାଙ୍କ ସ୍ଥିତି ଯଦି ମେଡିକାଲରେ ଦେଖିବା?
ଦେଖନ୍ତୁ, ନିହାତି ଭାବରେ ସେ ଲିଭର ସିରୋସିସ୍ ରୋଗରେ ପୀଡିତ ଥିଲେ, ଯୋଉଟା କି ଗୋଟେ ଦୁରାରୋଗ୍ୟ ଏବଂ ତାହା ଖୁବ ଶୀଘ୍ର ଭଲ ମଧ୍ୟ ହୁଏ ନାହିଁ। ଏଥିରେ ତାଙ୍କର ବାରମ୍ବାର ଡାୟାଲିସିସ୍ ମଧ୍ୟ ଚାଲିଥିଲା। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତର କଥା ଯଦି ଦେଖିବା, ତେବେ ଯୋଉ ବୋଉ ବୁଟୁ ଭୂତ ସିନେମା ମଧ୍ୟ ସୁଟିଂ ଚାଲିଥିବା ସମୟରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଆହୁରି ବିଗିଡି ଯାଇଥିଲା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଦେଖିବା, ତେବେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଯେହେତୁ ତାଙ୍କୁ ଅଧିକ ଚିକିତ୍ସାର ଆବଶ୍ୟକତା ପଡୁଥିଲା, ସେଥିପାଇଁ ଏଠାରୁ ମେଦାନ୍ତକୁ ମଧ୍ୟ ଏୟାରଲିଫ୍ଟ କରାଯାଇଥିଲା ଏୟାର ଆମ୍ବୁଲାନ୍ସ ଯୋଗେ। ଏବଂ ସ୍ୱାସ୍ଥ୍ୟାବସ୍ଥା ସୁଧୁରି ଆସିବ ବୋଲି ମଧ୍ୟ ଅନୁମାନ କରାଯାଉଥିଲା। ଯଦି କହିବା, ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଭିଜିଟ କରିଥିଲେ, ଅନୁଭବ ମହାନ୍ତି ମଧ୍ୟ ଭିଜିଟ କରିଥିଲେ ଏବଂ ଅନ୍ୟାନ୍ୟ ଯୋଉ ବିଶିଷ୍ଟ ବ୍ୟକ୍ତି ବିଶେଷ ରହିଛନ୍ତି ଓଡିଶାର, ସମସ୍ତେ ତାଙ୍କର କେମିତି କାମନା କରୁଥିଲେ ଯେ କେମିତି ଭଲ ହେଇ ଆମ ପାଖକୁ ଉତ୍ତମ ଦା ଆସିବେ। କିନ୍ତୁ ତାହା କୋଉଠି ନା କୋଉଠି ସମସ୍ତଙ୍କୁ ବର୍ତ୍ତମାନ ଆଜି ଦୁଃଖ ଦେଇଛି ଯେ ଆମ ପାଖରେ, ଆମ ଗହଣରେ ଆମର ପ୍ରିୟ କଳାକାର ଉତ୍ତମ ମହାନ୍ତି ଆଉ ନାହାନ୍ତି। ସବୁ ଚେଷ୍ଟା ସତ୍ତ୍ୱେ ମଧ୍ୟ, ଡାକ୍ତରଙ୍କର ସମସ୍ତ ଚେଷ୍ଟା, ଓଡିଶାବାସୀଙ୍କର ସମସ୍ତ ପ୍ରାର୍ଥନା ସତ୍ତ୍ୱେ, ମହାନାୟକଙ୍କର ଯୋଉ ମହାନାୟକଙ୍କ ପାଇଁ ପ୍ରାର୍ଥନା ହଉଥିଲା, ତା ସତ୍ତ୍ୱେ ମଧ୍ୟ ଆମକୁ ଛାଡି ଚାଲି ଯାଇଛନ୍ତି।